ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋଟାମୋଟି ହିସାବେ ମାଛ ଦରକାର କି ଏକଦମ ତାଜା ଫ୍ରେଶ୍ ମାଛ ଦରକାର, ତ ହେନ୍ତା ମାଛ କେନେ ମିଲବା, ଚାଲ ଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି। ତ ଯୋଉ ଇ ଭିଡ଼ିଓରେ ଆଗକେ ବଢ଼ୁଁ। ତ ୟୁଟ୍ୟୁବ୍ର ମୋର ସବୁ ଭ୍ୟୁଅର୍ ମାନଙ୍କୁ ମୋର ଜୁହାର। ମୁଇଁ ଆଶିଷ ସମ୍ବଲପୁରୀ ଏକ୍ସପ୍ଲୋରର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସବକୁ ମୁଇଁ ସ୍ୱାଗତ କରୁଛେଁ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆମର ହୀରାକୁଦ ନଦୀରେ କେଚ୍ ଫିସିଂ ହଉଛେ। କେଚ୍ ଫିସିଂ ମାନେ ଆପଣମାନଙ୍କୁ ବତେଇ ଦଉଛେଁ, କେଚ୍ ଫିସିଂ ମାନେ ତାର ମାନେ ପାନି ଭିତରେ ଜାଲ ଖେଲେଇକିରି ମାଛ ଚାଷ କରା ହଉଛେ। ଆଉ ସେଥି କାଏଁ କାଏଁ ମାଛ ଚାଷ କରା ହଉଛେ, କେନ୍ ଟାଇମ୍ରେ ସେଟା ମିଲୁଛେ, ଆଉ ତାର୍ କାଣା ରେଟ୍ ଏଛେନ୍ ଅଛେ, ସବୁ କିଛି ଆପଣମାନଙ୍କୁ ଆଜି ମୁଇଁ ଭିଡ଼ିଓରେ ଏକ୍ସପ୍ଲୋର କରମି। ତ ଆପଣମାନେ ଏ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁଥିବେ। ଆର୍ ଯଦି ଆପଣମାନଙ୍କୁ ମୋଟାମୋଟି ହିସାବେ ମାଛ ଦରକାର କି ଏକଦମ ତାଜା ଫ୍ରେଶ୍ ମାଛ ଖାଇବାର ଅଛେ, ତ ଇ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁଥନ୍, ବହୁତ ମଜା ଆଏବା। ତ ସାଙ୍ଗମାନେ, ଆପଣମାନେ ଏଛେନ୍ ଦେଖିପାରୁଛନ୍, ମୁଇଁ ହୀରାକୁଦର ନଈଦାଡ଼େ ଆଇଛେଁ। ଆର୍ ଇଟା ହୀରାକୁଦର ନଦୀ ଆଏ, ଆପଣମାନେ ଦେଖିପାରୁଛନ୍। ଆର୍ ଇଟା ଯେନ୍ ଆପଣମାନେ ଦେଖୁଛନ୍, ଇଟା ସେ ଆଏ କେଚ୍ ଫିସିଂ। ଇନ୍ତା ହିସାବେ ମତଲବ ସେ ପାନି ଭିତରେ ଜାଲ ଖେଲେଇକରି ହେତାର ଭିତରେ ମାଛ ଚାଷ କରାହଉଛେ। ତ ଆପଣମାନେ ଇନକେ ଆଉଛନ୍ ମାଛ ନେବାର୍ ଲାଗି, ତ ଆପଣମାନଙ୍କୁ ଇନେ ଗୋଟେ କଣ୍ଟାକ୍ଟ ନମ୍ବର ମିଲବା। ସେ କଣ୍ଟାକ୍ଟ ନମ୍ବର ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ଦେଖୁନ୍, ଇନେ ଗୋଟେ କଣ୍ଟାକ୍ଟ ନମ୍ବର ଦିଆହେଇଛେ, ଦୁଇଟା କଣ୍ଟାକ୍ଟ ନମ୍ବର। ସେ ପହେଲା କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍, ଏଛନିକା ସେ ଭିତରେ ଲୋକବାଗ ଅଛନ୍ ଆର୍ ଦାନା ମାନେ ଦଉଛନ୍। ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଇନେ କାଏଁ କାଏଁ ମାଛ ମିଲୁଛେ ଇନେ?
ଆମର ଏବେ କାଇନ ତିଲାପିଆ ମାଛ ଅଲରେଡ଼ି ମିଲୁଛି।
ଆଉ ଜଲଙ୍ଗ ମାଛ ମିଲୁଥିବା ବୋଲି କହୁଥିଲେ।
ହଁ, ଜଲଙ୍ଗ ବି ଅଛି, କିନ୍ତୁ ଛୋଟ ଅଛନ୍ ଏବେ।
ଏବେ ନୁହେଁ ବଢ଼ନ୍?
ନୁହେଁ ବଢ଼ନ୍।
ତ ମତଲବ ଖାଉଟି ଲୋକମାନଙ୍କର ଲାଗି ତେଲପିଆ ମାଛ କାଁ ରେଟ୍ ଅଛେ?
ଖାଉଟି ଲାଗି ଆମେ ଖାଉଟି ନାଇଁ, ଟୋଟାଲ ଆମର ଯୋଉ ରିଟେଲର ଆଉ ଖାଉଟି ଟୋଟାଲ ସମସ୍ତଙ୍କ ଲାଗି 120 ଟଙ୍କା ପର କେଜି ରଖିଛୁ।
120 ଟଙ୍କା ନାଇଁ? ଆଉ ମାନେ ଏଇ ଲୋକ୍ କେନ୍ ଟାଇମ୍ରେ ଆଇଲେ ଏନେ ମାଛ ପାଇପାରବେ?
ସକାଳ ଟାଇମ୍ରେ, ଫାର୍ଷ୍ଟ ଆୱାରରେ, ଯେନ୍ଟା ଆମେ 7ଟାରୁ 9ଟା ଭିତରେ ଆସିବେ ଯେନ୍ମାନେ ବି, ସମସ୍ତଙ୍କୁ ଦିଆଯିବ ସେ ଟାଇମ୍ରେ।
ତ ହେନେ ଯେନ୍ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ସେଥିରେ କଣ୍ଟାକ୍ଟ କଲେ କେନ୍ସି ବି ଟାଇମ୍ରେ ମିଳିପାରବା?
ହଁ, ସେଥିରେ କଣ୍ଟାକ୍ଟ କଲେ, ଗୋଟେ ଦିନ ଆଗରୁ କଣ୍ଟାକ୍ଟ କଲେ ବୋଲେ ଆମେ ତାର ଦିନ ପ୍ରିପେୟାର କରି ରଖିଥିବୁ ତାଙ୍କମାନଙ୍କ ଲାଗି।
ଆଚ୍ଛା ଆଜ୍ଞା, ଇ ତେଲପିଆର ସାଇଜ୍ କାଣା ଅଛେ?
600 ଗ୍ରାମରୁ 1.5 କିଲୋ ଭିତରେ ହେବ।
ଠିକ୍। ତ ସାଙ୍ଗମାନେ, ଆପଣମାନେ ଶୁଣିଲେ, ଦେଖିଲେ, ଇନକେ ଆଇବେ ଆପଣମାନେ ତ ଇନର ଜାଗା ଲୋକେସନ୍ ପୁରା ଦେଖିନେଲେ। ସେନେ କଣ୍ଟାକ୍ଟ ନମ୍ବର ବି ଦିଆ ହେଇଛେ। ଆଜ୍ଞାଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ଲାଗଲା, ଇନେ କାଏଁ ମାଛ ମିଲବା ସେମାନେ ବି ବତାଲେ। ଇନେ ମତଲବ ଜଲଙ୍ଗ ମାଛ ଛଡ଼ା ହେଇଛେ, ଲେକିନ୍ ଜଲଙ୍ଗ ମାଛ ଏଛେନ୍ ଟିକେ ବଡ଼ ନୁହେଁ ହୁଏ। ଆଉ ତେଲପିଆ ମାଛ ଯେନ୍ଟା ଛଡ଼ା ହେଇଛେ, ସେଟା ବଡ଼ ହେଇଗଲାନ। ସେଟା ରେଟ୍ ବୋଇଲେ ମତଲବ ଖାଉଟି ଲୋକମାନଙ୍କର ଲାଗି ଆଉ ରିଟେଲର ମାନଙ୍କର ଲାଗି, ସମସ୍ତଙ୍କର ଲାଗି 120 ରେଟ୍ ରଖା ହେଇଛେ। ତ ଆପଣମାନେ ଆସୁନ୍ ଆର୍ ଇନର୍ ଏକଦମ ଜିନ୍ଦା ତାଜା ଫ୍ରେଶ୍ ମାଛ ନେଇକି ଯାଉନ୍, ଖାଉନ୍, ବହୁତ ବଢ଼ିଆ ଲାଗ୍ବା। ଆର୍ ଟାଇମିଂର ହେନ୍ତା ବିଶେଷ କିଛି ଅସୁବିଧା ନାଇଁନ, ମାନେ ଦିନ ବାର ହେନ୍ତା ବି କିଛି ନାଇଁନ। ଯେନ୍ ଟାଇମ୍ରେ ବି ଆପଣମାନେ ଆଇଲେ ଇନେ ମିଲିପାରବା। କଣ୍ଟାକ୍ଟ ନମ୍ବର ତ ଅଛେ, ଲେକିନ୍ ସକାଳୁ ଆଇଲେ ଟିକେ ଭଲ୍ ହେ। ହଉ ତବ ସାଙ୍ଗମାନେ, ମୁଇଁ ବାହାରସି ଆଜିର ଭିଡ଼ିଓରେ ଏତ୍କି। ମୁଇଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ପ୍ଲିଜ୍ କମେଣ୍ଟ କରି ବତାବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା। ଭଲ ଲାଗିଥିବା ବୋଲେ ଲାଇକ୍ ଟେ କରିନେବେ, ଚ୍ୟାନେଲ୍ ଥି ନୂଆ ତ ସବସ୍କ୍ରାଇବ୍ ବି କରିନେବେ। ଆର୍ ଇ ଭିଡ଼ିଓକେ ଆପଣମାନଙ୍କ ସାଙ୍ଗେ ସାଙ୍ଗେ ପୁରା ସେୟାର କରିଦିଅ, ଆର୍ ଚ୍ୟାନେଲ୍ ଥି ନୂଆ ତ ସବସ୍କ୍ରାଇବ୍ ବି କରିଦିଅ। ହଉ ସାଙ୍ଗମାନେ, ଭେଟ ଘାଟ ହେମା ଆର୍ ଗୋଟେ ନୂଆ ଜବରଦସ୍ତ ବ୍ଲଗ୍ ଭିଡ଼ିଓ ସାଙ୍ଗେ। ଏଇ ବାକୁ ବାକୁ, ବାଏ ବାଏ।